Hello, hi, good morning friends, ଶୁଭ ସକାଳ ସମସ୍ତଙ୍କୁ। ଆଜିର ବ୍ଲଗ୍ରେ ଦେଖିବା କେମିତି ପାଗ ଅଛି ଆଉ ବର୍ଷା କେତେ ସାରା ବର୍ଷା ହେଉଛି ଆଉ କେମିତି କ'ଣ ସବୁ ପରିସ୍ଥିତି, ଘରେ ସବୁ କ'ଣ ହେଉଛି ସବୁ ଦେଖିବା, ରୋଷେଇ ପ୍ରୋଗ୍ରାମ୍ ଏବଂ ତା ସାଙ୍ଗକୁ ବର୍ଷାରେ ସବୁ କେମିତି ବେହାଲ ହେଇଯାଇଛି କଟକ ସହର ବା ସହରାଞ୍ଚଳ ସବୁ ଯାକ। କାହିଁକିନା ସମସ୍ତେ ଆମେ ରୋଜଗାର ପାଇଁ ଆସୁଛୁ ବାହାରକୁ, ତ ଯେଉଁଠି ବର୍ଷା ହେଇଯାଏ ଆମକୁ ବହୁତ ଅସୁବିଧା ହୁଏ। କାମ ଯେଉଁ ଯେକୌଣସି ଡ୍ୟୁଟି ହଉ, ଖାଲି ସରକାରୀ ଡ୍ୟୁଟି ଛାଡ଼ିଦେଲା ପରେ ପ୍ରାଇଭେଟ୍ ଡ୍ୟୁଟି ଯେତେକ ସବୁ ହଇରାଣ ହେବାକୁ ପଡ଼େ। ତ ସେ ବିଷୟରେ ଆଜି ବ୍ଲଗ୍ ଦେଖିବେ ତ କେଉଁ ଭଳି ସ୍ଥିତିରେ ଆମେ ଅଛୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ଦାବିଦେବେ, ଯାହାକି ଆମ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ରରୁ ଶୀଘ୍ର ପହଞ୍ଚିବ, ଆପଣମାନେ ସବୁବେଳେ ଦେଖିପାରିବେ। ତ ଯିବା ଦେଖିବା, ଚାଲନ୍ତୁ। ତ ଦେଖନ୍ତୁ କେତେ ସାରା ବର୍ଷା, ଆଉ ବର୍ଷାର ପୁରା ତାଣ୍ଡବ ନୃତ୍ୟ କରୁଛି 2 ଦିନ ହେଲା। କାଲି ବି ବର୍ଷା ଥିଲା, ଆଜି ବି ବର୍ଷା ଅଛି। କ'ଣ କହିବି ଆଉ, ପୁରା ବେହାଲ ହେଇଯାଇଛି। ଆଉ ଏବେ ବି ଝିପଝିପ ପଡ଼ୁଛି। ଆଉ ଦେଖନ୍ତୁ, ଦେଖିଲେ, ହଁ, ସେଠି ବି ଦେଖନ୍ତୁ ପାଣି ପଡ଼ୁଛି। ଏମିତି ହେଉଛି ବର୍ଷା ପାଗ। ଆଉ ବହୁତ ସାରା କାମ ଅଛି, କ'ଣ କ'ଣ କାମ ମୋର ଅଛି ଦେଖିବା। ପୁରା ବର୍ଷାରେ ଭିଜି ଯାଇଛି ପୁରା, ଦେଖିଲେ ତ। ଏମିତି ହିଁ ବର୍ଷା। ଦେଖନ୍ତୁ କେତେ ସାରା ବର୍ଷା ହେଉଛି ଆଉ ପୁରା ରାତି ସାରା ବର୍ଷା ହେଇଯାଇଛି ଆଉ ସକାଳେ ବି ବର୍ଷା। ଆଉ ଦେଖିଲେ କେତେ ସାରା ବର୍ଷା, ଆଉ ଗଛ ଫଛ ସବୁ ପାଣି ପାଇକି ପୁରା ଲାଲ ଲାଲ, ମାନେ ଖୁସ୍। ଏଇଠି ମୋ ବଗିଚା କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ ବର୍ଷାରେ। ଦେଖିଲେ, କନିଆର ଫୁଲ ଫୁଟିଛି ଏଠି, ଆଉ ମନ୍ଦାର ଫୁଲ ଫୁଟିବ, ୱେଟିଂରେ ଅଛି କିଛି ଦିନ ଭିତରେ। ତୁଳସୀ ଗଛ ତ ମୋ ବଗିଚା ଏଇଟା ଥିଲା। ଆଉ ବାକି ଦେଖନ୍ତୁ, ମୋବାଇଲ ବି ଓଦା ହେଇଯାଉଛି ବର୍ଷାରେ। ଏଠି ବି କିଛି ଲାଗିଛି ଗଛ। ତ ଏଠି ଆମର କିଛି ଲାଗିଛି ଦେଖନ୍ତୁ ଗଛ, କଦଳୀ ଗଛ ଆଉ ସବୁ ଗଛ ହେଇଛି। ଆଉ ଆକୁ ବି ସବୁ ସଫା କରାହେଇଯାଇଛି ଆଉ ତଳଟାକୁ ଦେଖିଲେ। ଏମିତି ହିଁ ଅଛି କିଛି। ତ ଘର ଭିତରକୁ ଯିବା, ଦେଖିବା କ'ଣ ହେଇଛି। ଫ୍ରେଣ୍ଡସ୍, ଏବେ ଯିବା ଘର ଭିତରକୁ, ଦେଖିବା ଘର ଭିତରେ ସବୁ କ'ଣ କ'ଣ କାମ ସରିଲାଣି। ତ ଜ୍ୟୋତି ସକାଳୁ ସକାଳୁ ଉଠି ଘର ଓଳାଳି କରିସାରିଲେଣି। ଆଉ ବାକି ତ ଦେଖିବେ ଠାକୁର ଖାଲି ପୂଜା ହେବାର ଅଛି। ଠାକୁରଙ୍କୁ ପୂଜା ହେଇନାହାନ୍ତି, ଯେହେତୁ ସେ ଗାଧେଇ ନାହାନ୍ତି, ପୂଜା ହେଇନି। ଆଉ ତାଙ୍କୁ ଜ୍ୟୋତି କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ ଦେଖିବା। ତ ରୋଷେଇ ଘରେ କ'ଣ କରୁଛନ୍ତି? ତ ଜ୍ୟୋତି ମ୍ୟାଡ଼ାମଙ୍କର ରୋଷେଇ ଚାଲିଛି। କ'ଣ କ'ଣ ସବୁ ରୋଷେଇ ହେଉଛି କହିବେ। ଭାତ ହେଇଗଲାଣି, ଆଉ କ'ଣ ଏଇଟା ହେଉଛି?
ଛୁଇଁ ତରକାରୀ ହେବ, ସଜନା ଛୁଇଁ।
ସଜନା ଛୁଇଁ ତରକାରୀ।
ରଖା ହେଇଛି ତରକାରୀ ହବ।
ଆଚ୍ଛା।
ଭଜା ହେଇଛି।
ବାବାରେ, ଦେଖ ଦେଖ, ଛୁଇଁ କେଡ଼େ ହେଇଛି ବାବା। ତ ଆଜି ବର୍ଷା ପାଗକୁ ତ ଦେଖିଲେ, ବର୍ଷା ପାଗକୁ ଆଉ ଛୁଇଁ ତରକାରୀ ବଢ଼ିଆ ଲାଗିବ ଆଉ ନାଇଁ କି? ଆଉ କ'ଣ ଆଇଟମ୍ ହେବାର ଅଛି ନା ଏତିକି କ୍ଲୋଜ୍ ଚାପ୍ଟର ଆଜି?
ଝୁଡ଼ୁଙ୍ଗ ଭଜା ହବ ଆଉ।
ଝୁଡ଼ୁଙ୍ଗ ଭାଜିବ ହେଲା। ସେ ପଲିଥିନରେ ସବୁ କ'ଣ ଅଛି କିଚେନରେ ଦେଖନ୍ତୁ ଆଗର କେଉଁ ଜିନିଷର ଅଭାବ ନାହିଁ। ରୁଚି ଚାଉଳ, ଏଟା କି ଚାଉଳ?
ରୁଚି ଚାଉଳ କ୍ଷୀରି।
ରୁଚି କ୍ଷୀରି ହବ। ଆଉ ଉଷୁନା ଚାଉଳ କେମିତି ଡବା ରଖାଇଛି ଦେଖନ୍ତୁ। ମଟର ଆଉ ବୁଟ ଡାଲି, ଆଚାର ରେଟ୍ରେ ଅଛି, ଆଚାର ଅଛି। ଆଉ ଇଏ ହର୍ଲିକ୍ସ ନୁହଁ, ଇଏ ବି ଆଚାର ଅଛି, ଅଲଗା ପ୍ରକାର ଆଚାର। ସସ୍ ଅଛି। ଆଉ ଏଇଠି ଅଟା ରଖାହେଇଛି। ଏଇଟା ହେଉଛି ଗରମ ଗରମ ଚିପ୍ସ ପାଉଡ଼ର, ମାନେ ଛଣା ହେବା ପାଇଁ ରଖାହେଇଛି, ବୁଝିପାରିଲେ? ଆଉ ଦେଖିବା ଷ୍ଟକ୍ ମାର୍କେଟ, ମାନେ ଏଇଟା ହେଉଛି ତାଙ୍କ ଷ୍ଟକ୍ ବଜାର। ତ ଷ୍ଟକ୍ ବଜାର ସବୁ କ'ଣ କ'ଣ ଅଛି ଦେଖନ୍ତୁ। ସବୁ ଷ୍ଟକ୍ ଦେଖିଲେ, ମାନେ ଲେଡ଼ିସ୍ ମାନେ ତାଙ୍କର କିଛି ଅସୁବିଧା ନାହିଁ, ତାଙ୍କ ଷ୍ଟକ୍ ହେଲେ ଚାଲିଲା ସବୁ କାମ। ତ ଦେଖନ୍ତୁ ଷ୍ଟକ୍ ଦେଖିଲେ, କେତେ ଗୁଡ଼ାଏ ଜିନିଷ ଷ୍ଟକ୍ ଅଛି।
କାହିଁକି ନା ସାର୍ ଟିକେ ରାଇସିଂ ସାମାନ ଆଣିବାରେ ପୁରା ଅବହେଳା ପୁରା ଅଛନ୍ତି।
ଆଚ୍ଛା ଆଚ୍ଛା।
ମାନେ ଆଜି କହିଲେ ସେ 4 ଦିନ ପରେ ଆଣି, ସେଥିପାଇଁ ମୁଁ ଆଗୁଆ ଷ୍ଟକ୍ କରିଦେଇଛି।
ଠିକ୍ ଅଛି। ଆଉ ତଳେ ଦେଖିବା, ଛୋଟ ଜିନିଷ ସବୁ ଅଛି ହେଲା, ସୋରିଷ, ଲଙ୍କା, ଲୁଣ, ଛୋଟ ଛୋଟ। ଏଇଟା ଅଛି ନମକ। ଆଉ କ'ଣ କହିବି, ଏମିତି ଚାଲିଛି ଆଜିର ପାଗ ତ ଏମିତି। ଆଉ ନିତ୍ୟକର୍ମ ସାରିକି ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ବା କର୍ମକୁ ଯିବାକୁ ପଡ଼ିବ। ଠିକ୍ ଅଛି। ପରିବା ଯେଉଁ ରେଟ୍ ହେଲାଣି, ପନିପରିବା ଯେଉଁ ରେଟ୍ ହେଇଛି, ତ ଆମ ଡାଲାରେ କିଛି ଟୋଟାଲ୍ ନାହିଁ, ଖାଲି ଡାଲା ଫାଙ୍କା। ଦୁଇଟି ବାଇଗଣ ମାନେ ଟମାଟ ଆଉ ଦୁଇଟି ବାଇଗଣ ଆଉ କାକୁଡ଼ି ତ ନୁହେଁ। ଇଏ କ'ଣ ଆପଣ କହିବେ? ଏଇ ଜିନିଷଟା କ'ଣ କିଏ କହିପାରିବ? କମେଣ୍ଟରେ ଲେଖିବେ ହେଲା। ଏର ଅବସ୍ଥା ବେହାଲ। ତା ସାଙ୍ଗକୁ ୟାକୁ ଗୋଳେଇ ଖାଇବାକୁ ପଡ଼ିବ। ପରିବା ବହୁତ ରେଟ୍। ତ ଦେଖନ୍ତୁ, ସକାଳୁ ସକାଳୁ ଠାକୁର ସେଠି ପୂଜା ହେଇନାହାନ୍ତି, କିନ୍ତୁ ମୋତେ ଏଇସବୁ ଜିନିଷ ଖାଇବାକୁ ପଡ଼ୁଛି। ଏଥିରେ କୋଉଠି ତିଆରି ମୁଁ କହୁଛି। ତ ଇଏ ହେଉଛି ମୁଗ ବିରି ମିଶିକି ବତୁରା ହେଇଛି ଆଉ ତା ଦେହରେ ଗୁଡ଼ କିଛି ମିଶିଛି। ତ ସକାଳୁ ସକାଳୁ ଖାଇଲେ ଦେହ ପାଇଁ ବହୁତ ଭଲ। ତ ଆପଣମାନେ ବି ଖାଆନ୍ତୁ, ସୁସ୍ଥ ରୁହନ୍ତୁ, କାରଣ ସୁସ୍ଥ ଆମର ହେଉଛି ସ୍ୱାସ୍ଥ୍ୟ ହେଉଛି ଅମୂଲ୍ୟ ସମ୍ପଦ, ଯାହାର କି ମୂଲ୍ୟ ନାହିଁ, ଅମୂଲ୍ୟ ସମ୍ପଦ। ସେଥିପାଇଁ ସ୍ୱାସ୍ଥ୍ୟ ପାଇଁକା ଯିଏ ଯେମିତି ପାରୁଛି ଫିଟନେସ୍, କିଏ ଜିମ୍ ଯାଉଛି, ଆମର ତ ହାର୍ଡ଼ୱାର୍କ କାମ ଆପଣମାନେ ଜାଣିଥିବେ, ଆଉ କିଏ କେଉଁ ଟାଇପ୍ର କରୁଛି। ବଟ୍ ମୁଁ ମୋର ଦେଶୀ ଖାଦ୍ୟ ବିରି ମୁଗ, କିନ୍ତୁ କେବେ ମୁଗ ଗଜା ଏସବୁ ଖାଏ। ତା ଦ୍ୱାରା କ'ଣ ହେବ ନା ଟିକେ ବଡି ଫିଟନେସ୍ ଟିକେ ରହିବ, ବୁଝିପାରିଲେ? ତ ଆଜି ଖାଇବା ସଜନା ଛୁଇଁ ଦେଖେଇଛି, ସଜନା ଛୁଇଁ ଆଳୁ ତରକାରୀ ମସ୍ତ ବୋବାଲ ଖାଇବା ହେଇଛି ମୋର। ଆଜି ଖାଇବାଟା ପୁରା ଜାଙ୍ଗା ଲାଗିଲା। ଯାହା ହଉ, କାମ ହଉ ନ ହଉ, ଖାଇବା ଟେନସନ୍ ନାହିଁ। ତ ଫ୍ରେଣ୍ଡସ୍, ଅବିକା ଦେଖିବା, ସେତେବେଳେ ତ ଭଜା ହେଉଥିଲା ଛୁଇଁ, ଏବେ କେତେ ସୁନ୍ଦର ହେଇଗଲାଣି ଦେଖିବା ତରକାରୀ। ତ ଦେଖନ୍ତୁ, ସଜନା ଛୁଇଁ ତରକାରୀ ବହୁତ ସୁନ୍ଦର ହେଇଗଲାଣି। ଆଉ ମୋର ଏଇଟା ଫେଭରେଟ୍ ତରକାରୀ, ବୁଝିଲେ? କାହାର କାହାର ଫେଭରେଟ୍ ନିହାତି ଜଣେଇବେ। ଆଉ ଛୁଇଁ ଆଳୁ ତରକାରୀ ତାର ବାସ୍ନା ହିଁ ପେଟ ପୁରିଯାଏ। ଆଉ ଏଠି ଅରୁଆ ଅନ୍ନ ହେଇଯାଇଛି, ତ ଏମିତି ଖାଦ୍ୟ ହେଇଯାଇଛି। ଆଉ ଦେଖିବା ଚାଲନ୍ତୁ, ବର୍ଷା ଏତେ ଦାଉ ସାଧୁଛି, ଦେଖିବା ବାହାର କଣ ଅଛି। ତ ଦେଖନ୍ତୁ, ପୁରା ଚାରିଆଡ଼େ ଖାଲି ପାଣିମୟ, ପାଣି ପାଣି ପାଣି। ବାହାରକୁ ଟିକେ ଆସିକି ଦେଖିବା ତ, ବାପରେ ବାପ, ରାସ୍ତାଘାଟ ସବୁଠି ବର୍ଷା ହେଇଯାଇଛି। ଆଉ କଣ କହିବି, ବର୍ଷା ପୁରା ବେହାଲ। ଆଉ ଲୋକମାନେ ବି ଚାଲା ପ୍ରଚାର ଅସୁବିଧା ହେଉଛି। ଆଳୁ ଆଳୁ, ହଁ, ଆଳୁ ଦେଇଦିଅ, ସଉଦା କିଛି ନେବାକୁ ପଡ଼ିବ। ଆଳୁ ଆସିଗଲା କି?
ବର୍ଷା ଦିନ ମୋର ଡ୍ୟୁଟି ପୁଣି ଆଜି 2ଟା, କାଲି 2ଟା। ସେଥିପାଇଁ ଆଗରୁ ବ୍ୟବସ୍ଥା କରିବାକୁ।
ଏଠି ବାଇଗଣ କେଜି କେତେ ଅଛି ଟିକେ ଲୋକଙ୍କୁ କହିଦା। ଏଠି ବାଇଗଣ କେଜି 60ରୁ 70 ନା 70 80? 70 ଟଙ୍କା ଦେଖୁଛନ୍ତି। ଆଉ ବେହାଲ ତ ଦେଖୁଥିବେ କେମିତି ବର୍ଷାରେ ଲୋକମାନେ ସବୁ କର୍ମଜୀବୀ ଲୋକ କେତେ ହଇରାଣ ହେଉଥିବେ। ଏଇଭଳିଆ ବର୍ଷାରେ କିଏ କୁଆଡ଼େ ଯିବ କାମକୁ? ତ ଫ୍ରେଣ୍ଡସ୍, ଏମିତି ହିଁ ଥିଲା ବ୍ଲଗ୍। ଆଉ ଯେତିକି କମ୍ ସମୟ ଭିତରେ ଯେତିକି କରିପାରିଥିଲି କରିପାରିଥିଲି। ତ ବର୍ତ୍ତମାନ ଦେଖନ୍ତୁ, ସମୟ ହେଇଗଲାଣି 9ଟା, 9 o'clock। ଆଉ ବର୍ତ୍ତମାନ କାମକୁ ଯିବାକୁ ପଡ଼ିବ, ଆମ କାମକୁ। ଯାହା ବି ହଉ, ଆପଣମାନଙ୍କରେ କଟକର ପ୍ରେଜେଣ୍ଟଟା ପହଞ୍ଚେଇବି ମୋ ବ୍ଲଗ୍ ମାଧ୍ୟମରେ। କେତେ ସୁନ୍ଦର ମାନେ ବର୍ଷା ହେଉଛି ଆଉ କେତେ ସୁନ୍ଦର ସୁନ୍ଦର ଗଛଲତା, ସେମାନେ ଖୁସିରେ ଗଦଗଦ ହେଉଛନ୍ତି, କାହିଁକିନା ବର୍ଷା ପାଣି ତାଙ୍କ ଜୀବନ। ଯେତେ ଆମେ ପାଣି ପକାଇବା, କିନ୍ତୁ ତାଠୁ ଭଲ ହେବ ବର୍ଷା ପାଣି ଟିକେ ପଇଲେ। ଠିକ୍ ଅଛି। ଆଉ ତ ଏଇଠି ଦେଖିବେ, ମୁଁ ଯେମିତି ଦେଖାଉଥିଲି କଖାରୁ ଗଛ ଆଉ ବହୁତ କଦଳୀ ଗଛ, ଏଇଭଳି ସବୁ ବହୁତ ସୁନ୍ଦର ହସୁଛନ୍ତି ସେମାନେ, ତାଙ୍କୁ ରୂପ ଦେଖିଲେ ବି ଜଣାପଡ଼ୁଛି। ତ ଏମିତି ଥିଲା ମୋ ବ୍ଲଗ୍ରେ ଆଜି। ତ ନମସ୍କାର ସମସ୍ତଙ୍କୁ, ଧନ୍ୟବାଦ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି।
ତ ରହୁଛି, ନିଜର କର୍ତ୍ତବ୍ୟ ବି ଅଛି, କର୍ମ ଅଛି, ଯିବାକୁ ପଡ଼ିବ। ଏଟା ଆପଣ ପୁଣି ନେକ୍ସଟ ଭିଡ଼ିଓରେ କିଛି ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।